ଡାକ୍ତରବାବୁ ମୋ'ତେ ବଂଚେଇ ଦିଅ, ମୁଁ ସ୍କୁଲ ଯିବି, ପାଠ ପଢ଼ିବି। ଏ କଥା ହେଉଛି ଜଣେ 10 ବର୍ଷର ନିଷ୍ପାପ ବାଳକ କ୍ଷୀତିଶ ପଲେଇର ଆକୁଳ ନିବେଦନ। କାରଣ ଏ ପିଲାଟି କର୍କଟ ରୋଗରେ ପୀଡ଼ିତ ହୋଇଛି। ପୀଡ଼ିତ ପୁଅକୁ ଧରି ହସ୍ପିଟାଲ ପରେ ହସ୍ପିଟାଲ ଘୂରି ବୁଲୁଥିବା ବାପା ମାଆଙ୍କ ପାଇଁ ସେଇ ନିରୀହ ନିଷ୍ପାପ ଶିଶୁଟି ଆଶାର ଆଲୋକ। ଯିଏ ଯାହା କହୁଛି କହୁ, ଯେତେ କଷ୍ଟ ହେଉଛି ହେଉ, ହେଲେ ଆମ ପୁଅର ଜୀବନ ବଞ୍ଚିଯାଉ। ଏଭଳି ଆକୁଳ ନିବେଦନ କରିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ଦିନ ମଜୁରିଆ ଦମ୍ପତି ଆକୁଳି ପଲେଇ ଏବଂ ମା ମମତା ପରିଡ଼ା।
ମମତା ପରିଡ଼ା।
କଣ ପୁଅର ନାଁ କଣ?
ପୁଅ ନାଁ କ୍ଷୀତିଶ କୁମାର ପଲେଇ।
କଣ ହେଇଛି?
MLM2 blood cancer ହେଇଛି ପୁଅକୁ ମୋର।
କଣ ଡାକ୍ତର କହୁଛି?
ଡାକ୍ତର ଆମେ 2022ରୁ ମେଡ଼ିକାଲରେ ବୁଲୁଛୁ, କିନ୍ତୁ 2023ରେ ବି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲୁ। ଏସ୍ସିବିରେ ଆମକୁ ରିଟର୍ନ ମାନେ ଜ୍ୱର ଥଣ୍ଡା ସବୁ କିଛି ହେଉଛି। ନଭେମ୍ବର 2023 ନଭେମ୍ବର ମାସରେ କହିଲେ ଘରକୁ ଯାଅ, ଆଉ 15 ଦିନ ପରେ ମେଡ଼ିସିନ ଖାଇକିରି ଆସିବ। ଆମେ 15 ଯେଉଁ ଷ୍ଟେଜ୍ ପୁଅର ଥିଲା ଆମେ ଘରକୁ ଆଉ ଗଲୁନୁ, ଆମେ ଅଲଗା ସାର୍ଙ୍କ କତିରେ ଦେଖେଇଲୁ, ସେଠି ଟ୍ରିଟମେଣ୍ଟ ହେଲୁ। ହେଲା ଏବେ ସାର୍ କହୁଛନ୍ତି ତାର ସବୁ ଟ୍ରିଟମେଣ୍ଟ କିଛି ଏଠି ଆମ ଏଠି ସରିଗଲାଣି, ତୁମେ ଏଠି ଆଉ କୋଉଠି ତୁମର ଟ୍ରିଟମେଣ୍ଟ ନାହିଁ, ତୁମେ ଯଦି ପୁଅକୁ ଚାହୁଁଛ ତାହେଲେ ତୁମେ ବାହାରକୁ ନେଇଯାଅ।
କଣ ଡାକ୍ତର କହୁଛି?
ମୁଁ କହିଲି ସାର୍ ଆମେ ଟାଟା ମେମୋରିଆଲରେ ନେଇପାରିବୁ କି ନା? ସେ କହୁଛନ୍ତି ହଁ ତୁମେ ନିଅ, ସେଠିକି ନେଲେ ଯଦି ସକ୍ସେସଫୁଲ୍ ହେବ। ଆଉ ତାର ଭାଇ ଭଉଣୀ ନଥିବାରୁ ସେଠି BMT କରିବାକୁ ମନା କରୁଛନ୍ତି। ଆଉ ବାହାରକୁ ଗଲେ ଆମେ ଯଦି ତାଙ୍କ ବାପା ଆମ ବାପା ମାଙ୍କର BM blood group ଯଦି ତା ସହିତ ମ୍ୟାଚ୍ କରିବ, ସେଥିପାଇଁ ସେମାନେ କହୁଛନ୍ତି ସେଠି ଯାଇକି ସକ୍ସେସଫୁଲ୍।
ତୁମେ ଏବେ ଚାହୁଁଛ କଣ? କଣ କହିବ ଲୋକଙ୍କୁ?
କ'ଣ କହିବି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ସମସ୍ତ ଜିଲ୍ଲା ସ୍ତର ମାନ୍ୟବର ଅଦାଲତ ସବୁ କିଛିକୁ ମୁଁ ଇଏ କରି ରିକ୍ୱେଷ୍ଟ କରୁଛି। ମୁଁ 2 ବର୍ଷ ହେଲା ମେଡ଼ିକାଲ ବୁଲି ବୁଲି ପୁରା ନୟାନ୍ତ ହେଇଗଲିଣି, ମୋ ପାଖରେ କିଛି ସମ୍ବଳ ନାହିଁ। ମୁଁ 9 ବର୍ଷ ପରେ ମୋର ପିଲାଟିଏ ପାଇଥିଲି ବାହାଘର ପରେ, କିନ୍ତୁ ଏବେ ତ ପୁଣି ପୁଅକୁ 7 ବର୍ଷ ହେଲା ପରେ ମୁଁ ଏଇ ଷ୍ଟେଜ ଅନୁଭବ କରୁଛି। ମୁଁ ସମସ୍ତଙ୍କ ପାଖରେ କାନିପତି ଭିକ୍ଷା ମାଗୁଛି, ମୋ ପୁଅର ଜୀବନ ରକ୍ଷା କରନ୍ତୁ, ମୋ ପୁଅକୁ ସମସ୍ତେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, ଆଉ କିଛି ମୁଁ ଚାହୁଁନି।
ବିବାହର 9 ବର୍ଷ ପରେ ଏମାନଙ୍କ କୋଳକୁ ଆସିଥିବା କ୍ଷୀତିଶ ପଲେଇ ଏବେ କର୍କଟ ରୋଗ ସହିତ ଲଢ଼ୁଛି। ମାସେ କିମ୍ବା ବର୍ଷେ ନୁହେଁ, 3 ବର୍ଷ ହେବ ରୋଗିଣା ପୁଅକୁ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୂରି ବୁଲୁଛନ୍ତି ସେମାନେ। ଡାକ୍ତର କହୁଛନ୍ତି ରକ୍ତ କର୍କଟ, ବୋନ୍ ଟ୍ରାନ୍ସମିଶନ ଅତ୍ୟନ୍ତ ଜରୁରୀ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆଉ ପଇସା ନଥିବାରୁ ଘରୋଇ ହସ୍ପିଟାଲ 2 ଦିନ ତଳେ କ୍ଷୀତିଶକୁ ଫେରାଇ ଦେଇଛି। କଟକରେ ବି ଡାକ୍ତର କହୁଛନ୍ତି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ବମ୍ବେ ଗଲେ ସେଠାରେ ଚିକିତ୍ସା ହୋଇପାରିବ। କିନ୍ତୁ ବାପା ମାଆଙ୍କ ପାଖରେ ସମ୍ବଳ ବୋଲି କିଛି ନାହିଁ। ଘରର ସମସ୍ତ ଆସବାବପତ୍ର, ଅଳଙ୍କାର, ଛେଳି ଓ ଗାଈ ଗୋରୁ ମଧ୍ୟ ବିକ୍ରି ସରିଛି। 20 ଲକ୍ଷରୁ ଅଧିକ ଅର୍ଥ ଦରକାର ପିଲାଟିର ଚିକିତ୍ସା ପାଇଁ।
କ୍ଷୀତିଶ କୁମାର ପଲେଇ।
କଣ ହେଇଛି? କଣ?
ମୋତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର ମୋତେ ଭଲ କରିଦିଅ, ଡାକ୍ତର ବାବୁ ମୋତେ ଭଲ କରିଦିଅନ୍ତୁ।
ସ୍କୁଲ ଯିବି?
ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, କୁଆଡ଼ୁ ଚଲଉଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି, ମୋତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ।
ସ୍କୁଲ କଥା ମନେ ପଡୁଛି?
ହଁ।
ଗାଁ କଥା ମନେ ପଡୁଛି?
ଗାଁ କଥା ମନେ ପଡୁଛି, ଘର କଥା ମନେ ପଡୁଛି, ବାପା ମାଙ୍କ କଥା ମନେ ପଡୁଛି।
ମୁଁ ପାଠ ପଢ଼ିବି, ମତେ ଟିକେ ଭଲ କରିବ।
ମୁଁ ପାଠ ପଢ଼ିବି, ମୋତେ ଭଲ କରିଦିଅନ୍ତୁ।
ହାତ ଯୋଡ଼ି।
କେହି ବଦାନ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ସଂସ୍ଥାରୁ ସହାୟତା ମିଳିଲେ ଛୋଟ ପିଲାଟିର ଜୀବନ ରକ୍ଷା ହୋଇପାରନ୍ତା। କ୍ଷୀତିଶ କହୁଛି ପୁଣି ଥରେ ସେ ସ୍କୁଲ ଯାଆନ୍ତା, ସାଙ୍ଗସାଥୀଙ୍କ ସହିତ ଖେଳନ୍ତା, ବୁଲନ୍ତା, ନିଜ ଗାଁ ଓ ନିଜର ଛୋଟିଆ ପରିବାର ଭିତରେ ହସି ଖେଳି ସମୟ କଟେଇ ଦିଅନ୍ତା। ଛୋଟିଆ ପିଲା ସିନା କ୍ଷୀତିଶ, କିନ୍ତୁ ଏକଥା ସେ ଡାକ୍ତର ବାବୁଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ସେ ଜାଣିଛି ଡାକ୍ତର ହିଁ ଭଗବାନ। ଆସନ୍ତୁ ଏହି ରକ୍ତ କର୍କଟ ଭଳି ଦୁରାରୋଗ୍ୟରେ ପୀଡ଼ିତ ନିରୀହ ଶିଶୁଟି ପାଇଁ ଖୋଲା ହୃଦୟରେ ସହଯୋଗ କରିବା ଓ ପିଲାଟିର ଆଶୁ ଆରୋଗ୍ୟ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଯେଉଁମାନେ କ୍ଷୀତିଶକୁ ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି, ସେମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହୁଣ୍ଡା ଶାଖା ଖାତା ନମ୍ବର 55881041000106 9, IFSC number BKID0000558 8ରେ କିମ୍ବା 7749944362 ଫୋନ୍ପେ ନମ୍ବରରେ ସହାୟତା ପଠାଇ ପାରିବେ। ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।